Morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ଚାଲନ୍ତୁ ଏବେ ଆଜି ସକାଳର ସବୁ ରୁଟିନ୍ କହିବା ପାଇଁ ଗଲେ, ସକାଳୁ ମୋର ଚା ପିଇବା ସବୁ କିଛି ସରିଗଲାଣି। ମୁଁ ଆଜି ଟିକେ ସବୁ ଖାଇବା ପିଇବା ପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ବାସ୍, କେବଳ ରୋଷେଇଟା ହେଇନି। ତ ଏବେ ଆମେ ଚାଲନ୍ତୁ ରୋଷେଇ କରିବା। ତ ସନ୍ତୋଷ ଗଲେ ନା ଏବେ ଜଷ୍ଟ, ତ ସେଥିପାଇଁ ମୁଁ ମାନେ ବ୍ଲଗ୍ ବନେଇ ପାରିଲିନି। ତ ସେ ତରତର ହେଲେ ଯିବା ପାଇଁ, ତାଙ୍କ କାମ ସରିଲା, ତାକୁ ସେ ଗଲେ। ତ ତାପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ତା ଭିତରେ ମୁଁ ଖାଇବା ପିଇବା ମୋର ସରିଯାଇଥିଲା ସବୁ। ଆଉ ଠିକ୍ ଅଛି, ମୁଁ ଏବେ ଯାଉଛି ରୋଷେଇ କରିବି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରିବା, କ'ଣ ନାହିଁ, ଆଜି ଦିନ ଯାକରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ବିଲକୁଲ ବି ମୁଁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା। ହଉ, ଚାଲନ୍ତୁ, ମୁଁ ଏତିକି କହିଦେଲି, ଅଧିକ କହିବିନି ଆଉ। ଆପଣମାନେ ଭିଡ଼ିଓ ଟିକେ ଆଗ ଦେଖନ୍ତୁ, ତାପରେ ଆପଣମାନେ ବୁଝିପାରିବେ। ଚାଲନ୍ତୁ ଏବେ ଆଗ ରୋଷେଇ ଷ୍ଟାର୍ଟ କରିଦେବା, ତାପରେ ଆପଣମାନଙ୍କ ସହ ଆମେ ଏବେ ରୋଷେଇ କରିବା। ରୋଷେଇ ଆଜି ମୋର କ'ଣ ନା ଭାତ ହେବ। ଭାତ ବି କରିନି, ତ ଭାତ ହେବ ଆଉ ଚିକେନ୍ ହେବ। ଚିକେନ୍ ମୋତେ ସନ୍ତୋଷ ଦେଇ ଦେଇକି ଏବେ ବାହାରିଗଲେ। ତ ଏବେ ଚାଲନ୍ତୁ ଚିକେନ୍ ପାଇଁ ସବୁ ପ୍ରିପାରେସନ୍ କରିବା, ତାପରେ ଦେଖିବା। ଚାଲନ୍ତୁ ଆଗ ଚିକେନ୍ ପାଇଁ ସବୁ ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିକି ରଖିଦେବା। ଆଉ ଚାଲ, ସବୁ କିଛି ଜିନିଷ ରେଡ଼ି କରିଦେଇଛି, ପିଆଜ, ଟମାଟୋ ଆଉ ସବୁ ଗୋଟା ମସଲା, ଆଳୁ। ଏପଟେ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତରକାରୀ ପାଇଁ ପାଣି ଦେବା ପାଇଁ ଗରମ ପାଣି ବି ମଧ୍ୟ କରିକି ରଖିଦେଇଛି। ଚାଲନ୍ତୁ ଏବେ ଆମେ ଆମର ଚିକେନ୍ ଷ୍ଟାର୍ଟ କରିବା। ଏବେ କଷିବା କିଛି ସମୟ। ପିଆଜ ଭଲସେ ଭାଜି ହେବା ପରେ ଆମେ ମସଲାକୁ ପକାଇବା। ଏବେ ଆମେ କିଛି ସମୟ ପାଇଁ ପିଆଜକୁ ଭାଜିବା। ଏବେ ଆମର ମସଲା କଷା ଚାଲିଛି। ଏବେ ମସଲାଟାକୁ ବହୁତ ଭଲସେ କଷିଦେବା। ଏବେ ଆମର ମସଲାଟା ଭଲସେ କଷା ଚାଲିବ। ମସଲା ହେଇଗଲାଣି। ଆମେ ଏବେ ଚିକେନ୍ ଆଉ ଆଳୁକୁ ପକେଇକି କଷିବା। ଚାଲନ୍ତୁ, ଏବେ ଚିକେନ୍ ଆଉ ଆଳୁ ଆଉ ଚିକେନ୍ ଭଲସେ କଷି ହେଇଗଲାଣି। ଆମେ ଏବେ ଟିକେ ପାଣି ଦେବା। ଚିକେନ୍ ପୁରା ରେଡ଼ି। ଚାଲନ୍ତୁ ଏବେ ଆଉ ଯାହା ବାକି ସବୁ କାମ ଅଛି ସାରିଦେବା, ତାପରେ ଖାଇବା। ସରିଗଲା ଆଉ ସଫା ସବୁ ସରିଗଲା। ତ ଏବେ ଯାଉଛି ଆଗ ଖାଇନେବି। ଖାଇସାରିବା ପରେ ଜଲ୍ଦି ଖାଇନେବି। ଚାଲ, ଖାଇବା ରେଡ଼ି, ଭାତ, ଚିକେନ୍ ଆଉ ଏପଟେ ହେଉଛି କାକୁଡ଼ି, ପିଆଜ। ଚାଲନ୍ତୁ ଏବେ ଆଗ ଜଲ୍ଦି ଖାଇନେବା। ଖାଇବା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ସବୁ ମାନେ ରୋଷେଇ ତ ସରିଯାଇଛି। ରୋଷେଇ ଆଉ କିଛି ହେବାର ନଥିଲା, କାରଣ କାଲି ରାତିରୁ ଚିକେନ୍ ଥିଲା। ଆଉ ଏବେ ଚା ବି ପିଇ ସାରିଛି। ସନ୍ତୋଷ ଆସିଲେ ଆମର କେବଳ ଖାଇବାର ଅଛି। ତାଙ୍କର ଆଜି ବହୁତ ଲେଟ୍ ହେଉଛି କାଲି ନ୍ୟୁ ଇୟର୍ ପାଇଁ। ତ ଦେଖିବା ସେ କେତେବେଳେ ଆସିବେ। ଆଉ ମୁଁ କଲ୍ କରିଥିଲି, କହିଲେ ଗଲା ବେଳକୁ ଟିକେ ଲେଟ୍ ହେବ ବୋଲି କହିଲେ, ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ପହଞ୍ଚିଗଲେ।
Advance happy new year.
Thank you.
ଦେଖ, ତମ ପାଇଁ କ'ଣ ଆସିଛି।
Thank you, thank you so much.
ଏଇଟା ତମ ପାଇଁ ସରପ୍ରାଇଜ, ନ୍ୟୁ ଇୟର ସରପ୍ରାଇଜ ଏଇଟା। ଏଥିରେ କ'ଣ ଅଛି କହିଲ? ଦେଖ ନା।
ବହୁତ ସୁନ୍ଦର ହେଇଛି।
ତମେ ଭଲ ହେଇଛି ନା?
ଏଇଟା ରାତି 12ଟାରେ ଦେଖିବାର ଥିଲା, ଏବେଠୁ ଦେଖିଦେଲି ଆଉ।
କାରଣ ମୁଁ ଜଲ୍ଦି ପଳେଇ ଆଇଲି ନା, ସେଥିପାଇଁ ଏଇଟାକୁ ଆଉ କୋଉଠି ରଖିବି?
ମୁଁ ତ କହିଲି ଲେଟ୍ରେ ଆସିବ ନା।
ନା, ଭଲ ହେଇଛି ନା ଏଇଟା?
ବହୁତ ସୁନ୍ଦର।
ବର୍ତ୍ତମାନ 12ଟା ବାଜିବା ପାଇଁ ଆଉ ଅଛି 2 ମିନିଟ୍। କେକ୍ କାଟ। Happy new year, Liza.
Same to you. Okay, ତ ଏବେ ଆମେ
ଆଉ ରହିଲା 2 ମିନିଟ୍।
ଠିକ୍ 12ଟାରେ ହିଁ ଆମେ ଦୁଇ ଜଣ ମିଶିକି କେକ୍ କଟିଂ କରିବୁ।
Happy New Year, Happy New Year, ready. Happy New Year, Liza.
Okay.
ମୁଁ ତ କେକ୍ ଖାଇବିନି, ମୁଁ ଡାଇଟ୍ରେ ଅଛି, ସେଥିପାଇଁ Happy New Year, Happy New Year। ସମସ୍ତେ କହିଦିଅ ହାପି ନ୍ୟୁ ଇୟର୍ ବୋଲି।
Happy New Year.
ଛୁରୀ ପଡ଼ିଲା। ଦେଖନ୍ତୁ, ଆମର ବର୍ତ୍ତମାନ କେକ୍ କଟା ହେଇଗଲା।
ଆମର ସେମିତି କିଛି ବି ମାନେ ବଡ଼ ଆକାରରେ କରିନୁ, ଆଉ ଆମେ ଏମିତି ଦୁଇ ଜଣ ଏମିତି କେକ୍ କଟିଂ କରିବାର ଅଛି, ତ ସେଥିପାଇଁ
ସେଥିପାଇଁ ଆମେ କାଟିଦେଲୁ।
ଛୋଟ ଇଏରେ।
ଆପଣମାନେ କହିଦିଅ।
ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। 2023 ଆପଣ ସମସ୍ତଙ୍କ ପାଇଁ ବହୁତ ଭଲରେ କଟୁ। ଯାହା ବି ହଉ, ସମସ୍ତେ ଖୁସିରେ ରୁହ, ଭଲରେ ରୁହ।
ବର୍ତ୍ତମାନ ପରଫେକ୍ଟ 12ଟା ଆଜି ହେଲା।
ଚାଲ।
ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ।
Bye, good night. ତ ଗୁଡ୍ ନାଇଟ୍ ଆଉ କ'ଣ, ମର୍ଣ୍ଣିଂ ତ ହେଲା, ଗୁଡ୍ ନାଇଟ୍ ଆଉ କ'ଣ? ଠିକ୍ ଅଛି, ମୁଁ ଏବେ ଏଇଠି ରହିଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।
ପଡ଼ିଗଲା।
ଓକେ, ବାଏ ବାଏ। ଆମେ ଏବେ ଚାଲିଲୁ। ସେଇ ଘରେ ଝୁରଝୁରି ଫୁଟଉଛନ୍ତି। ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି ଝୁରଝୁରିରେ। ଓକେ।